ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ଆଉ ସମସ୍ତଙ୍କର ମଙ୍ଗଳ ହଉ, ଆଉ ସମସ୍ତଙ୍କର କଲ୍ୟାଣ ବି ହଉ। ତ ଗୁରୁଜୀ ଆଜି ଫେବୃଆରୀ 12 ତାରିଖରେ ହୋମ ହେବ, ସେଥିରେ ବତେଇଛନ୍ତି କି କନ୍ଦ, ଯଦି ଆପଣଙ୍କ ପାଖରେ କନ୍ଦ ନାହିଁ ବା କି କିଛି ଜାଗାରେ ବତାସା କହୁଛନ୍ତି, କିଛି ଜାଗାରେ ବତାସି କହୁଛନ୍ତି, ତ ଆପଣଙ୍କ ଏରିଆରେ କ'ଣ କହୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆମ ଏପଟରେ କନ୍ଦ କହନ୍ତି। ତ କେମିତି ତିଆରି ହୁଏ ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ଯଦି ଆପଣ ନିଜେ ତିଆରି କରି ପୂଜା କରିପାରିବେ, ବହୁତ ଭଲ କଥା, ନହେଲେ ନାହିଁ ଆପଣ ଚିନିରେ ବି ପୂଜା କରିପାରିବେ ଯଦି ମିଳୁନି। ନହେଲେ ଆପଣ ଘରେ କରିପାରିବେ। ସେମିତି କିଛି ବଡ଼ ପ୍ରୋସେସ୍ ନାହିଁ କି ଡେରି ହେବ। ମାତ୍ର 10-15 ମିନିଟ୍ରେ କନ୍ଦ ରେଡ଼ି। ଆଉ ଆମ ସାନ ବାପା, ସରି, ଆମର ତିଆରି କରନ୍ତି, ମୁଁ ଜାଣିଛି। ତ ବତେଇ ଦିଏ, ଆପଣଙ୍କର ଯଦି କିଛି ହେଲ୍ପ ହେଇପାରିଲା। ନର୍ମାଲ୍ ଗୋଟେ ଯେଉଁ କଡ଼େଇରେ ଆପଣ ତିଆରି କରିବେ, ଠାକୁରଙ୍କ ପାଇଁ ଭୋଗ ହେବ, ବାସ୍ ଏତିକି ଲକ୍ଷ୍ୟ ରଖିବେ, ସେଥିରେ ଯେମିତି ଆଇଁଷ ରୋଷେଇ ହେଇନଥିବ, ବାସ୍ ଏଇଟା ଲକ୍ଷ୍ୟ ରଖିବେ। ଆଉ ସେଥିରେ ଜଷ୍ଟ ଗୋଟେ କପ୍ ଚିନିରେ ନିହାତି 3-4 ଚାମଚ ପାଣି ଦେବେ ଆପଣ। ପାଣି ଦେଇକିନା ତାକୁ ଘାଣ୍ଟିବେ, ଯେମିତି ସେଇଟା ଲାଗି ନଯାଏ ଚାରିପଟେ। ଆଉ ଧିମା ଆଞ୍ଚରେ କଲେ ବହୁତ ଭଲ ହେବ। ହାଇ ଫ୍ଲେମ୍ ଦେଲେ ନା କ'ଣ ହେବ ନା ସେଇଟା କୁହୁଳିଯିବ, ପୋଡ଼ିଯିବ। ତ ଧିମା ଆଞ୍ଚରେ ଆପଣ ଯଦି ଘାଣ୍ଟିବେ, ଘାଣ୍ଟିକିରି ସେଥିରେ କ'ଣ କରିବେ ନା ଯେମିତି ଚିନି ପାଗ ହେଲା ମାନେ କ'ଣ ଆପଣ କେମିତି ଜାଣିବେ ନା ଚିନିଟା ସେଇଟା ଧର ଗିନାରେ ପକାଇଲେ, ସେ ଗିନା ତାକୁ ଏମିତି ଏମିତି କରିବେ, ଧର ଆ ଭିତରେ ସୂତା ଟାଇପ୍ର ହେଲା, ତାହେଲେ ଜାଣିବେ ଯେ ସେଇଟା ରେଡ଼ି ହେଇସାରିଲାଣି। ତ ସେଥିରେ ଚିମୁଟାଏ ଖାଇବା ସୋଢ଼ା ଆପଣ ପକାଇଦେବେ। ଯଦି ଆପଣଙ୍କ ପାଖରେ ଖାଇବା ସୋଢ଼ା ନାହିଁ, ତ ଟିକେ ଇନୋ ପକାଇଦେବେ। ତ ପକାଇକି ତାକୁ ଘାଣ୍ଟି ଦେବେ। ଘାଣ୍ଟିକିନା ଷ୍ଟିଲ୍ର ପ୍ଲେଟ୍ ହେଉ, ନହେଲେ ଆପଣଙ୍କର ପିତ୍ତଳର ପ୍ଲେଟ୍ ହେଉ, ଯାହା ବି ଅଛି, ନହେଲେ ନାହିଁ ନର୍ମାଲ୍ ଆମର କଦଳୀ ପତ୍ର ହେଉ, ତାକୁ ପକାଇକିରି ତା ଉପରେ ଘିଅ ଲଗାଇଦେବେ। ଘିଅ ଲଗେଇକିନା ସେ ଯେଉଁ ଚିନି ଶିରା ଏମିତି ଟିକେ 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 ଦେଇଦେବେ, ନହେଲେ ସେମିତି ଓଜାରି ଦେଲେ ବି ଆପଣ ଖଣ୍ଡ ଖଣ୍ଡ କରିକିନା ବି ନର୍ମାଲ୍ ପୂଜା କରିପାରିବେ। ତ ଏଇ ପ୍ରୋସେସ୍ରେ ଆପଣ କନ୍ଦ କରନ୍ତୁ, ଆଉ ବିଲକୁଲ ବି ଟେନସନ୍ ନେବାର ନାହିଁ। ମୁଁ ଏ ସାଇଡ଼୍ରେ ବି ଦେଇଦେଇଛି ଭିଡ଼ିଓ। ତ ସେମିତି କରନ୍ତୁ, ଟେନସନ୍ ନେବାର ନାହିଁ, ଆରାମସେ କନ୍ଦ ହେଇଯିବ, ଆପଣ କନ୍ଦ ଭୋଗ କରିବେ। ଯଦି ନ କରିପାରିବେ ତ ଚିନି ଜିନ୍ଦାବାଦ, ନହେଲେ ମିଶ୍ରି ଜିନ୍ଦାବାଦ। ବାସ୍ ଚେଷ୍ଟା କରନ୍ତୁ କରିବା ପାଇଁ ଘରେ। ତ ଆଶା କରୁଛି ଆପଣଙ୍କୁ ହେଲ୍ପ ହେଇଥିବ ବୋଲି। ଯଦି ହେଲ୍ପ ହେଇଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ 12 ତାରିଖ କିଏ କିଏ ହୋମ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରିବ। ପ୍ରତି ମାସରେ ଅନଲାଇନ୍ ହୋମ ହେବ, ହୋମ କର, ତୁମ ଜୀବନ ବଦଳାଅ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।